ବୋଲେ କମାଣ ନୁହେଁ ସେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁଠାରୁ ହୋଇଛି ଜାତ।
ଜାତ, ହଁ।
ଭୀମ ତାତ ସଙ୍ଗେ ଗଲା ମିଶିଣ, ସ୍ୱର୍ଗପୁରଟାକୁ ଦେଲା ଧସିଣ।
ଗଲା ମିଶିଣ। ଦେଲା ଧସିଣ। କି ଅଣ୍ଟା।
ହରେ।
ଓ।
ଏଇଟା ଗୋଟେ ପ୍ରଶ୍ନ, ଏଇଟା କଣ ପୁରାଣ ନା ବାହାରୁ?
ପୁରାଣ ହଉ କି ଆପୁରାଣ ହଉ।
କୋ ପୁରାଣ ଏଇଟା?
ଏଇଟା ଆଧୁନିକ ମହାଭାରତ।
ଆଧୁନିକ ମହାଭାରତ। ସେଟା ଗୋଟେ କି ପୁରାଣ ବାହାରିଲାଣି କି ରେ? ଆଁ?
ଇଂଲିଶ ମହାଭାରତ, ଇଂଲିଶରେ ଆଇଲାଣି ଏପିସୋଡ ଏଥର ମହାଭାରତ।
ଓ ହଉ, ଆଉ ତୁ ପଚାରୁଛୁ ବୋଲେ କହିଆ। ଆଁ, ଚେଷ୍ଟା କରି ଯଦି କହିଲି ତ କହିଲି, ନହେଲେ ତୁ କହିଦେବୁ ଆଉ।
ଚେଷ୍ଟା ନାହିଁ, ଚେଷ୍ଟା ନାହିଁ।
ଆଁ?
ପଢିବ ଆଗେ।
ହଉ, ହେଲେ ଟିକେ।
ତୁ କହୁ ବୋଲେ ମୁଁ ଏ 20 ଟଙ୍କିଆ ମାରୁଲା ତତେ ଦେଇଦେ।
ଦଉ।
ନାଇଁ, ଏପଟୁ କାଢ ଦେ।
ଆଉ ଗୋଟେ କାମ କରେ, ମୁଁ 30 ଟଙ୍କା ଦଉଛି, ତୁ କହିଦେ।
ଆଁ?
ମୁଁ 30 ଟଙ୍କା ଦଉଛି, ତୁ କହିଦେ। ତୁ 20 ଟଙ୍କା ଦେ ନା, ତୁ ଶୁଣେ ଶୁଣେ, ତୁ 20 ଟଙ୍କା ଦେ ନା, ମୁଁ 30 ଟଙ୍କା ଦଉଛି, ତୁ କହିଦେ।
ତୁ କହିଦେଇ ଯେ।
ହଁ।
ତୁ କହିସାରେ, ତାପରେ ମୁଁ କହି। ତୁ ନ କହିପାରିଲେ ମୁଁ କହି। ତୁ ଏ ବାଳ ଲଗଉ, ମୁଁ ସେ ବାଳ ଲଗେଇ।
ସତେ କହିବି? ହଁ, ଜୟ ଜୟ ଜଗନ୍ନାଥ ହେ ଜଗତର ନାଥ, ଅନାଦି ପୁରୁଷ ଯାର ନ ପାଆନ୍ତି ଅନ୍ତ। ଜୟ ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନ ମାନେ ଯାର ନ ପାଆନ୍ତି ଆଦି ଅନ୍ତ।
ହଉ ହଉ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜଗତର ନାଥ, ଜଗତର ନାଥ, ଯୋଗୀ ଜନ ମାନେ ଯାର ନ ପାଆନ୍ତି ଆଦି ଅନ୍ତ।
ଆଚ୍ଛା।
ଯୋଗୀ ତ ନୁହଇ ମୁଁ ଜଗିବି କିସ, ଜଞ୍ଜାଳ ଜାଲରେ ପଡ଼ି ଅଛି ଅବଶ୍ୟ, ଜଞ୍ଜାଳ ଜାଲରେ ପଡ଼ି ଅଛି ଅବଶ୍ୟ। କୋଉ ରୂପେ ବନ୍ଦିବି ମୁଁ ପାରୁନି ଜାଣି, କୋଉ ରୂପେ ବନ୍ଦିବି ମୁଁ ପାରୁନି ଜାଣି।
ଆଚ୍ଛା।
ପ୍ରଥମେ ବନ୍ଦୁଛି ହେ ଗୁରୁଦେବ ପୁଣି, ପ୍ରଥମେ ବନ୍ଦୁଛି ହେ ଗୁରୁଦେବ ପୁଣି, ଦ୍ୱିତୀୟ ବନ୍ଦୁଛି ଗର୍ଭଧାରୀ ମାତାଙ୍କୁ, ଗର୍ଭଧାରୀ ମାତାଙ୍କୁ, ତୃତୀୟ ବନ୍ଦୁଛି ମୋହ ପିତାଙ୍କୁ, ତୃତୀୟ ବନ୍ଦୁଛି ହେ ମୋର ପିତାଙ୍କୁ।
ହଁ ହଁ। ମାତାଙ୍କୁ। ଆଚ୍ଛା।
ସଭାଜନ ମାନଙ୍କୁ କରି ନମସ୍କାର, କରି ନମସ୍କାର। ଏଥର ବନ୍ଦୁଛି ହେ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦୁଛି ହେ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦୁଛି ଶ୍ରୀ ଜଗନ୍ନାଥ, ସେ ତ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଏ ଠାକୁରେ।
ନାଗଙ୍କ ମଧ୍ୟରେ ବନ୍ଧୁ ଅଛି ଅନନ୍ତ, ନାଗଙ୍କ ମଧ୍ୟରେ ବନ୍ଧୁ ଅଛି ଅନନ୍ତ।
ହଁ ହଁ। ହଉ ହଉ।
ଭାଇଙ୍କ ମଧ୍ୟେ ଲକ୍ଷ୍ମଣକୁ ବନ୍ଦଇ, ଲକ୍ଷ୍ମଣ ବନ୍ଦଇ, ଲକ୍ଷ୍ମଣ ବନ୍ଦଇ। ସତୀଙ୍କ ମଧ୍ୟରେ ସୀତା ଦେବୀ ତହିଁ, ସତୀଙ୍କ ମଧ୍ୟରେ ସୀତା ଦେବୀ ତହିଁ। କ୍ଷତ୍ରିୟ ରୂପେ ବନ୍ଦଇ ପରଶୁରାମ, ସେ ତ ପରଶୁରାମ। ବୀରଙ୍କ ମଧ୍ୟରେ ବନ୍ଦଇ ଯେ ଅର୍ଜୁନ, ବୀରଙ୍କ ମଧ୍ୟରେ ବନ୍ଦଇ ଯେ ଅର୍ଜୁନ। ମାତାଙ୍କ ମଧ୍ୟେ ବନ୍ଦଇ ସେ ବସୁମତୀ, ସେ ବସୁମତୀ। କଣ୍ଠରେ ବନ୍ଧୁ ଅଛି ଯେ ମା ସରସ୍ୱତୀ, ମୋର କଣ୍ଠରେ କରିବୁ କ୍ଷତି ଗୋ ସରସ୍ୱତୀ, ମୋର କଣ୍ଠରେ କରିବୁ। ହେଲେ ବାୟା, ତୁ ପଚାରିଛୁ ପ୍ରଶ୍ନ?
ଓ।
ହାଁ, ପଚାରିଛୁ। ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ। ବାୟା ଏବେ ପ୍ରଶ୍ନ ଗୋଟି ପଚାରିଛି ତହିଁ।
ହଉ ହଉ।
ବାୟା ଏକ ପ୍ରଶ୍ନ ଗୋଟି ପଚାରିଛି ତହିଁ, କମାଣ ନୁହଇ ସେ ନୁହେଁ ବାରୁଦ, ସେ ନୁହେଁ ବାରୁଦ। ଅର୍ଜୁନଙ୍କ ଧନୁଠାରୁ ସେ ହୋଇଛି ଜାତ, ଅର୍ଜୁନଙ୍କ ଧନୁଠାରୁ ସେ ହୋଇଛି ଜାତ। ତାତ ସଙ୍ଗତରେ ଗଲା ମିଶିଣ, ସେ ତ ଗଲା ମିଶିଣ। ସ୍ୱର୍ଗପୁରଟାକୁ ଦେଖ ଦେଲା ଧସିଣ, ସ୍ୱର୍ଗପୁରଟାକୁ ଦେଖ ଦେଲା ଧସିଣ। ଏବେ ଶୁଣିବେ ସକଳ ଜନ ହେ ଜନ, ଏବେ ଶୁଣିବେ ସକଳ ଜନ। ଦେଖ ପଚାରିବା ଲୋକଙ୍କୁ ଯେ ବଡ଼ ସହଜ, ସେ ତ ବଡ଼ ସହଜ। ଯିଏ ଯୋ ଜାଗାରେ ହେଲେ ପଚାରି ଦେବ, ଯିଏ ଯୋ ଜାଗାରେ ହେଲେ ପଚାରି ଦେବ। କହିବାଟା କେତେ କଷ୍ଟ ମନ କୁହେ ଯ, ସେ ତ କହିବାଟା କେତେ କଷ୍ଟ ମନ କୁହେ ଯ। ଦେଖ ଭିତରେ ଗୋଡ଼ି ବାବୁ ଦେଲେ ପକାଇ, ଗୋଡ଼ି ଦେଲେ ପକାଇ, ପକାଇବାଟା ଯେ ଦେଖ ସହଜ ଅଟଇ, ଖୋଜିବାଟା କେତେ କଷ୍ଟ ମନ କୁହେ ଯ। ଅଗାଧ ସମୁଦ୍ର ଏ ଯେ ପୁରାଣ ପାଠ, ଅଗାଧ ସମୁଦ୍ର ଏ ଯେ ପୁରାଣ ପାଠ। ଖାଇବା ସମୟ ଭାତ ଯାଏ ତଳେ ପଡ଼ି, ଖାଇବା ସମୟ ଭାତ ଯାଏ ତଳେ ପଡ଼ି। ଗାଇବା ସମୟ ଦେଖ ପଦ ଯାଉଛି ହୁଡ଼ି। ଗାଇବା ବାହିବାରେ ଭୁଲ ଭାଲ ହେବ, ବାପା ଭାଇ ମାନେ ହେ ଦୋଷ ନ ଧରିବ, ବାପା ଭାଇ ମାନେ ହେ ଦୋଷ ନ ଧରିବ। ନିଜ ପୁଅ ଗାଉଛି ବୋଲି ଭାବିବ ମନର, ପଣ୍ଡିତ ଜନକୁ ମୁଁ ଯୋଡ଼ୁଅଛି କର। ଏବେ ଶୁଣୁଥିବେ ମନ ଦେଇ ମୋ ସାଙ୍ଗ ଭାଇ, ଏବେ ଶୁଣୁଥିବେ ମନ ଦେଇ। ହେଲେ ବାୟା, ତୁ ପଚାରିବା ପ୍ରଶ୍ନଟି ହେଉଛି, କମାଣ ନୁହଇ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁଠାରୁ ହୋଇଛି ଜାତ। ଭୀମ ତାତ ସଙ୍ଗେ
ଗଲା ମିଶିଣ,
ଗଲା ମିଶିଣ, ସ୍ୱର୍ଗପୁରଟାକୁ ଦେଲା ଧ୍ୱଂସିଣ।
ଦେଲା
ହେଲେ ଅର୍ଜୁନଙ୍କର ଧନୁର ନାମ କଣ ଜାଣିଛୁ ନା?
ଗାଣ୍ଡି।
ଗାଣ୍ଡିବ। ଗାଣ୍ଡିବ।
ସେଇଠୁ କିଅ ଜାତ ହଉଛି ତୁ କହିପାରୁନୁ କିରେ?
ହଁ, କହ ଦେଖିଆ।
ମୁଁ କହି। ଅର୍ଜୁନର ଧନୁର ନାଁ କି ନା?
ଗାଣ୍ଡିବ।
ଗାଣ୍ଡି ପକେଇକି।
ହଁ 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 ହଁ।
ହଁ। ଆଉ ଭୀମର ବୋପା ନାଁ କି ନା?
ଭୀମର ବୋପା ନା ପବନ।
ପବନ। ଭୀମରଠୁ କିଅଣ ଜାତ ହେଲା ପବନ?
ଓ, ଗାଣ୍ଡିରୁ କଣ ଜାତ ହେଲା କିରେ?
ଗାଣ୍ଡିରୁ କିଅଣ ଜାତ ହେଲା କହ?
ଓ, ଗାଣ୍ଡିରୁ କଣ ଜାତ ହେଲା କହ?
ପାଡ଼।
ଓହୋ।
ଏତିକି ଗୋଟେ ସାମାନ୍ୟ ପଶୁଟାକୁ କହିପାରୁନୁ।
ଓ।
ଆଉ କଣ?
ପାଡୁଡା କିରେ?
ସାମାନ୍ୟ ପାଡ଼ରେ ମାମୁଁ।
ହରେ ପାଡୁଡା।
ପାଡୁଟାକୁ ଛିଙ୍କୁଡା ବୋଲେ ତୁ କହିପାରୁନୁ ବୋଲେ ଆଉ କିଅଣ ରେ ମାମୁଁ?
ହରେ ତୁ ଏ ପାଡ଼ ଛିଙ୍କ, ତୁ ଏ ସଭା ମଧ୍ୟରେ ତୁ ଏ ପ୍ରଶ୍ନ ପଚାରୁଛୁ କିରେ?
ଆଉ ମୁଁ ଯଦି ପୁରାଣ ଜାଣିଥାନ୍ତି ତ ମୁଁ ଦୁଆରୀ ହେଇଥାନ୍ତି। ମୁଁ କାଳେ ବାଇଆ ହେଲି।
ଆଁ? ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣିଲିଣି ତୋର ଭାଷଣ। ଭାଷଣରେ କଣ ପେଟ ପୁରିବ, ଜାଣିଥିଲେ କହ ପୁରାଣ। ଭାଷଣରେ କଣ ପେଟ ପୁରିବ, ଜାଣିଥିଲେ କହ ପୁରାଣ।
ଥିଲି ବନ୍ଧୁ ଶ୍ରୀ କ୍ଷେତର, ଛାଡ଼ି ଘର ସବୁ ପାଇଟି। ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଛାଡ଼ି ସବୁ ଘର ପାଇଟି।
କ୍ଷେତର ଛାଡ଼ି ଦେଇ ଘର ପାଇଟି, ତୁମେ ତ ବାଇଆ ମୁଁ ତ ଦୁଆରୀ, ସବୁ ଭେଟା
ଦୁଆରୀ ସବୁ ଭେଟା ଭେଟି ଏଇଠି। ତମେ ତ ବାଇଆ, ମୁଁ ତ ଦୁଆରୀ।
ଏଇ ଏଇ ଏଇ, ଆରେ ରେ, ମୁଁ ବାଇଆ ତୁ ଦୁଆରୀ।
କିଏ ବାଇଆ ହେ? ବାଇଆ କିଏ? ମୁଁ ଆଇନା ଦେଖିକି ଆଇଛି କିରେ ମାମା ଆଜି?
ମୁଁ ବାଇଆ ତୁ ଦୁଆରୀ।
ମୁଁ ଆଇନା ଦେଖିଲେ ତୁ ଠିଆ ହେଇଛୁ, ଆଉ ମୁଁ ହେଲେ ତୁ ବାଇଆ ହେଇଛୁ।
ମୁଁ ଦୁଆରୀ ତୁ ବାଇଆ।
ଓହୋ, ତମେ ତ ଦୁଆରୀ, ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି।
ହେଲେ ନା ଏ ପାଡ଼ ଛିଙ୍କ ଉଡ଼ା ତୋର ପ୍ରଶ୍ନ କିରେ? ଯଦି କଣ ପୁରାଣ ଶାସ୍ତ୍ର ଜାଣିଥିବୁ ବୋଲେ କହିଲେ ସିନା ମଜା ଲାଗିବ ରେ। ଏ ପାଡୁଟା ଛିଙ୍କୁଟା ଏଇଟା ଗୋଟେ ପୁରାଣ।
ଆଉ ପୁରାଣ କଥା କହି ମାମୁରେ।
ହଁ ହଁ। ହଁ ହଁ।
ଆଙ୍କର ପାଞ୍ଚ ଭାଇ, ଆଙ୍କ ପାଞ୍ଚ ଭାଇ ନା ନାଇଁ?
ଆଙ୍କର ପାଞ୍ଚ ଭାଇ।
ହେଲେ ତୁ ଭାବୁଛୁ କି ମୁଁ ତାଙ୍କର ପାଞ୍ଚ ଭାଇ ଛଅଟା ଚକୁଳି କେମିତି ଖାଏ ସେ କଥା ପଚାରୁନି।
ହଁ ହଁ। ଆଉ କୋଉଟା ପଚାରୁ?
ଶାଶୁର ପାଞ୍ଚ ପତି, ବୋଉର ପାଞ୍ଚ ପତି, ହେଲେ ତାଙ୍କେ ସତୀ କେମିତି ରେ ମାମୁଁ ବୁଝା?
ହଁ ହଁ। ହଁ ହଁ।
ଏଟା କାହା ଘର କଥା କିଅଣ ମତେ କହ ଭଲ କିରି।
ଶାଶୁରୁ ପାଞ୍ଚ ପତି, ବୋଉରୁ ପାଞ୍ଚ ପତି।
ବେଲେ ପତି ବେଲେ ପାଞ୍ଚଟା ଘଇତା। ତୁ ଚା ପତି କିଏ ଯୋଉ ସଫଳ ପତି ଭାବେ ନା।
ଓହୋ।
ଶାଶୁର ପାଞ୍ଚଟା ଘଇତା, ବୋଉର ପାଞ୍ଚଟା ଘଇତା, ତାଙ୍କେ
ଆରେ
ବୁଝୁନି ବାରେ ମାମୁଁ, ସେ ସଫଳ ପତି ଆଡେ ପଳଉଛି। ଶାଶୁର ପାଞ୍ଚଟା ଘଇତା, ବୋଉର ପାଞ୍ଚଟା ଘଇତା, ତାଙ୍କେ କେମିତି ସତୀ ହେଲେ କହ?
ସତୀ କେମିତି ହେଲେ କିରେ?
ହଁ,
ତୁ କୋଉଠୁ କାଢିଲୁ ରେ ସେ ପ୍ରଶ୍ନଟା?
ଏଇଟା ପୁରାଣର ପୁଅ, ମୁଁ ଶୁଣିଛି।
ନା ଏଟା କୋଉ ପୁରାଣ ରେ ଏଟା?
ଏଇଟା କଳିଯୁଗ ରାମାୟଣ।
ରାମାୟଣ। ହଁ, ତୁ ମୁଣ୍ଡ ଖରାପ କରିଦେଲୁ। ତୁ ତ ବାୟା ବାୟା, ମତେ ହେଲେ ତୁ ବାୟା କରିଦବୁ।
ହଁ ରେ ମାମୁଁ, ତୁ ଏଇଟା ହେଇଠି କୋଉ ମୋବାଇଲ ଦୋକାନକୁ ଯିବୁ, କହୁ କଳିଯୁଗ ରାମାୟଣ ଦିଅ ବୋଲି, ସେ ଦେଇଦବ ଭର୍ତ୍ତି କରିକି।
ହଉ ଦେଖିବା, ତୋ ପ୍ରଶ୍ନର ଉତ୍ତର କହିବା ଯେ ଟିକେ ମାଙ୍କୁ ଟିକେ ସ୍ମରଣ କରିଦେବା।
ହଁ ହଉ, ହଁ।
ବୁଝିଲୁ? ଦୋଷ କର କ୍ଷମା, ଦୋଷ କର କ୍ଷମା, ଦୋଷ କର କ୍ଷମା। ପ୍ରଥମରେ ଦୁର୍ଗା ମା, ଦ୍ୱିତୀୟରେ ଉମା। ପ୍ରଥମରେ ଦୁର୍ଗା ମା, ଦ୍ୱିତୀୟରେ ଉମା, ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମରେ ହୋଇଗଲୁ ଶିବଙ୍କ ଘରଣୀ। ତତେ କୋ ନାମେ ଡାକିବି ପୁଣି ଗୋ ମହାମାଇ, ତତେ କୋ ମାନେ ଡାକିବି ପୁଣି। ହେଲେ ଶାଶୁରୁ ପାଞ୍ଚ ପତି, ବୋହୂରୁ ପାଞ୍ଚ ପତି,
ବୋଉରୁ ପାଞ୍ଚ ପତି, ତାଙ୍କେ କେମିତି ହେଲେ ସତୀ?
ହେଲେ ପାଞ୍ଚ ପାଞ୍ଚଟା ପତି ହେଇକିରି ମଧ୍ୟ ସେ ଅଟନ୍ତି ସତୀ।
ତାଙ୍କେ ସତୀ। ହଁ, କେମିତି କହ?
ଆଁ,
ଏଟା କାହା ଘର କଥାଟା?
କାହା ଘର କଥାଟା ତୁ ଆଙ୍କେଡେ ବଇଛନ୍ତି ବୋଲି ଦେଖିକିରି କହିଦେଲୁ ତାଙ୍କ ଘର କଥା ବୋଲିକିରି।
ତୁ ମାମୁଁ ଏମିତି କହୁଛୁ, ସେ ମାରି ପକେଇବ ମତେ।
ଆଁ
ତାଙ୍କର ପାଞ୍ଚ ଭାଇର କାହାର କଣଟା କରି ପକେଇବ ତମେ।
ବାୟା, ତୁ ଆଙ୍କୁ ଗୋଟେ ଦେଖିକିରି କହିଦେବୁ ବୋଧେ।
ତୁ କହିଲୁ ଆଙ୍କର ପାଞ୍ଚ ଭାଇ ମୋର ହେତୁ ନଥିଲା, ଆଉ ହେତୁ କହିଲୁ କରିଦେଲି, ଆଉ କହିଦେଲି ଆଉ।
ହଉ। ଏ କହିଦେବି ହେ ତୁମ ମାର ରୀତି, କହିଦେବି ହେ।
ହଁ,
ହଁ, ଆହୁରି ଆଙ୍କ ମା ବିବାହ କାଳେ ଆଙ୍କ ଭାଇ ଝାଙ୍କୁଥିଲା। ହେଡ଼ି ଆଙ୍କ ମା ବିବାହ କାଳେ ଆଙ୍କ ଭାଇ ଝାଙ୍କୁଥିଲା ଛାମୁଣ୍ଡିଆ ଖୁଣ୍ଟି, କହିଦେବି ହେ ତମ ମାର ରୀତି, କହିଦେବି ହେ।
ଲା ଖୁଣ୍ଟି ହେ
ଆୟା, କଣ ହେଇଛି ବୁଝିଲୁ ନା?
କଣ ହେଇଛି ମାମୁଁ?
ଆମର ଅର୍ଜୁନଙ୍କର ମାତା ହଉଛନ୍ତି କୁନ୍ତି ଦେବୀ।
ଓ ଖୁଣ୍ଟି କିରେ?
ଖୁଣ୍ଟି ନାଇଁ ରେ ପୁଅ, କୁନ୍ତି, କୁନ୍ତି, ବୁଝିଲୁ ନା?
କୁନ୍ତି।
ହେଲେ କୁନ୍ତି କଣ କରିଥିଲେ? 7 ବର୍ଷର ହେଇଥିଲେ।
ଆଚ୍ଛା ଆଚ୍ଛା।
ହେଲେ ସେ ବୟସ, ସେ ବର୍ଷ କଣ ହେଇଥିଲା? ଗୋଟେ ନଅଙ୍କ ଦୁର୍ଭିକ୍ଷ ପଡିଥିଲା।
ଖାଇବାକୁ ମିଳୁନଥିଲା।
ହେଲେ ଦୁର୍ବାସା ନାମକ ଋଷି ଜଣେ କଣ କରିଥିଲେ? ଆଙ୍କର କନ୍ତଭୁଜ ରାଜ୍ୟକୁ ସେ ଆସିଥିଲେ। କୁଆଡ଼େ ତ ଖାଇବାକୁ ମିଳୁନି। ସେ ଦୁର୍ବାସା ଋଷି କଣ କରିଥିଲେ? କୁନ୍ତଭୁଜ ରାଜ୍ୟକୁ ଆସିଥିଲେ। ହେଲେ ଆଙ୍କ ରାଜ୍ୟରେ ପଶିଲେ ଦୁର୍ବାସା ଋଷି। ହେଲେ ଆଙ୍କ କୁନ୍ତିଙ୍କର ବାପା ଦେଖିଲେ, ରାଜା ଦେଖିଲେ, ସେ କଣ କଲେ? ଦୁର୍ବାସା ଋଷିକି ଯଦି ଭଲ ମନ୍ଦ ଭଲ ଭାବରେ ନ ସେବା କରିବେ, ତାହେଲେ ସେ ଅଭିଶାପ ଦେଇଦେବେ। ସେ କଣ କରିଥିଲେ? ତାଙ୍କ ଝିଅ କୁନ୍ତିକୁ ତାଙ୍କର ସେବାରେ ଲଗେଇ ଦେଇଥିଲେ, ବୁଝିଲୁ ନା? ହେଲେ ସେ ସେବା କଲେ। ତାପରେ ନଅଙ୍କ ଦୁର୍ଭିକ୍ଷ ସରିଲା, ଦୁର୍ବାସା ଋଷି କଣ କଲେ? ଚାଲି ଯାଉଥିଲେ। ସେ ସମୟରେ କୁନ୍ତି କଣ କରୁଛନ୍ତି? ପଛେ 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 ଗୋଡେଇ ଗୋଡେଇ ଯାଇକିରି ଦୁର୍ବାସା ଋଷିକୁ ମାଗିଲେ ବର। ହେଲା, ହେଲେ ତୁ ଦୁର୍ବାସା ଋଷି ହେଇଯା, ଆଙ୍କେ କୁନ୍ତି ହଉଛି। ହେଲା, ଗୋଡେଇ ଗୋଡେଇ ଯିବେ, ଯାଇକିରି ମାଗିବେ, ହେ ଋଷିବର, ହେ ଋଷିବର।
ଗୋଡା ମତେ ଗୋଡେଇ ଗୋଡେଇଲା।
ହରେ ବାଜି, ତୁ ଦୁର୍ବାସା ଋଷି, ତୁ ଏଠି ଧାଉଁ ବୋଲେ ତାଙ୍କେ କେତେ ଧାଉଁ ଗୋଡେଇରେ କହୁଛେ।
କହିଲୁ ଗୋଡାକୁ।
ହେଲେ ଆଙ୍କେ କୁନ୍ତି ହେଲା ଗୋଡେଇ ଗୋଡେଇ ଯାଉଛନ୍ତି। ସେ କହିଲେ, ହେ ଋଷିବର, ମୁଁ ତୁମକୁ ଏତେ ଦିନ ଧରି ସେବା କଲି, ମତେ କି କିଛି ନ ଦେଇ କେମିତି ପଳେଇ ଯାଉଛ? ମତେ ଯାହାହେଲେ କିଛି ଦିଅ।
ହେ ସୁନ୍ଦରୀ କନ୍ୟା, ତମେ ଭାରି ବ୍ୟୁଟିଫୁଲ ଦେଖାଯାଉଛ।
ହରେ, ଇଂଲିଶ କହୁଥିଲି ରେ ଋଷି।
ଆଧୁନିକ ଯୁଗର ଋଷି ପାରେ ମାମୁଁ।
ଓହୋ।
ଆକୁ କି ବର ଦେଇ କହ?
ବର ହେଲେ ତୁ ଋଷି, ସେ କହିଲେ ତୁମକୁ
ତୁମକୁ ମୁଁ କି ବର ଦେବି ସୁନ୍ଦରୀ କନ୍ୟା?
ହେଲେ କହିଲେ, କୁନ୍ତି ଦେବୀ କହିଲେ, ତୁମେ କଣ ନାରୀମାନଙ୍କର ହୃଦୟର କଥା ନ ଜାଣିପାରନି କି? ନାଇଁ ନାଇଁ, ନାରୀମାନଙ୍କର ହୃଦୟର କଥା ଜାଣିପାରୁଛ ନା ନାଇଁ? ତାହା ଟିକେ କଣ କଲେ? ବିଚାର କଲେ। ବିଚାର କରି ଗୋଟେ ମାଳାଟେ ବାହାର କଲେ। ହଁ, ଗୋଟେ ମାଳାଟେ ଦେଲେ। ମାଳା ହାତ ଦେଲେ ରେ, ବେକରେ ଗଳି ଦଉଛନ୍ତି ରେ ପୁଅ।
ମୁଁ ଭାବିଲି ସିଏ ମତେ ଗଳେଇବ, ମୁଁ ତାକୁ ଗଳେଇବି।
ହଁ ହଁ, ଗଳା ନା ହେଲା ହେଲା, ଏଇଟା ହାତରେ ଦେଲେ। କହିଲେ, ହେ ନାରୀବର, ତୁମେ ଏ ମାଳା ଧରି,
ହେ ନାରୀବର, ତମେ ଏ ମାଳା ଧରି
ଯାହାକୁ ସ୍ମରଣ କରିବ,
ଯାହାକୁ ସ୍ମରଣ କରିବ,
ସେ ତୁମ ପାଶରେ ଆସି ଉପସ୍ଥିତ ହେଇଯିବେ।
ତମେ ଯାହାକୁ ସ୍ମରଣ କରିବ ତାକୁ ପାଇବ।
ହେଲା।
ଛିଡି ଦେଲି ଗୋଟେ ଥର।
ଛିଡେଇ ଦେଲା ବାୟା ଗୋଟେ ଥରକରେ। କଣ ହେଲା?
ତୁ ଯାହାକୁ ମନେ ପକଉ ତାକୁ ସହିତ କରୁଲୋ।
ହେଲେ ସେ ମାଳାଟା ସତ ନା ମିଛ ବୋଲିକିରି କୁନ୍ତି ଦେବୀ କଣ କଲେ? ପରୀକ୍ଷା କଲେ। ପରୀକ୍ଷା କରୁ କରୁ କଣ କଲେ? ସୂର୍ଯ୍ୟଦେବକୁ ଡାକିଦେଲେ।
ସୁମରଣ କଲେ।
ସ୍ମରଣ କଲେ, ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ।
ନମଃ।
ସୂର୍ଯ୍ୟଦେବ ଆବିର୍ଭାବ ହେଇଗଲେ।
କଣ ହେଲା ବତ୍ସ, ମତେ ଏ ଖରାବେଳ ତାତିଟାରେ କାହିଁକି ସ୍ମରଣ କଲ?
ହେ ସୂର୍ଯ୍ୟ ଦେବତା, ମୁଁ ନ ଜାଣି ନ ଶୁଣି ଏଇ ମାଳାଟାକୁ ପରୀକ୍ଷା କରି କରି ମୁଁ ତୁମକୁ ଡାକି ଦେଇଛି।
କେଡ଼େ ବଡ଼ କଥା କଲ, ଡାକିଛ ତ ଲସି ଫସି କଣ ଦିଅ।
ଆଁ? ହେଲେ ଡାକି ଦେଇଛନ୍ତି ସୂର୍ଯ୍ୟ ଦେବତାକୁ, ହେଲେ ଯାହା ହେଲେ ବି ସେ ମାଳାର ପରୀକ୍ଷା ଦେବେ ଆଜ୍ଞା। ହେଲେ ସିଏ ତ ହଉଛନ୍ତି 7 ବର୍ଷର ନା, ତାଙ୍କ ସହିତ କିପରି ପ୍ରୀତି କରିବେ? ସେ କଣ କଲେ?
ଟିଉସନ କଲେ। ଆଉ ପ୍ରୀତି ତ କରିବନି, ଟିଉସନ କରିବା କଥା। ଆଉ ଏକ କ୍ଲାସ ପଢୁଛି ପିଲା।
ହେଲେ ତାଙ୍କ ଔରସକୁ ତାଙ୍କ ପଟେ ଦେଲେ, ତାଙ୍କ କର୍ଣ୍ଣ ଗୋଟେ ପୁତ୍ରଟି ଜନ୍ମ କରିଦେଲେ। ହେଲେ ସେ ପୁତ୍ରଟି ନାମ ହେଇଥିଲା କର୍ଣ୍ଣ, ବୁଝିଲୁ ନା?
ଓହୋ, ସେଇଥିପାଇଁ ବଡ ଗୋସେଇ ନାଟ ଯଦି କର୍ଜ ଖୋଜୁଛି ତା ନିଜ ଠିକଣା, ମୁଁ ଏଇଠୁ ଜାଣିଲି ଆଉ।
ହଁ, ହେଲେ 7 ବର୍ଷ ଥିଲା, 7 ବର୍ଷ ହେଇଥିଲା କୁନ୍ତିକୁ, ସେ କଣ କରିଥିଲେ? ସୂର୍ଯ୍ୟ ଦେବତା ଆଡୁ ଗୋଟେ ପୁତ୍ରଟେ ଜନ୍ମ କରିଥିଲେ।
ଜନ୍ମ କଲେ।
ହଁ ହଁ, ହେଲେ ତାପରେ କଣ ହେଲା?
କଣ ହେଲା?
କିଛି ଦିନ ଚାଲିଲା, ସେ ଧୀରେ ବଡ ହେଲେ। ବଡ ହେଲା ପରେ ପଣ୍ଡୁ, ଆଙ୍କ ବାପା ପଣ୍ଡୁ।
ଆଉ ବୋପା ଡମ୍ବ ରେ।
ପଣ୍ଡୁ, ପଣ୍ଡୁ।
ଆଉ କିଏ ଗଲା ଡମ୍ବ ହାଡ଼ି?
ପଣ୍ଡୁକୁ କୁନ୍ତି ବିବାହ କଲେ। ହେଲେ କୁନ୍ତି ଯେତେବେଳେ ପଣ୍ଡୁକୁ ବିବାହ କଲେ, ହେଲେ କେତେ ଦିନ ଚାଲିଗଲା, ତାଙ୍କର ଆଉ କିଛି ପୁଅ ଝିଅ ହେଲାନି ଆଉ।
ଆଚ୍ଛା ଆଚ୍ଛା। ହେଲାନି, ହେଲାନି।
ହେଲେ କହିଲେ, କୁନ୍ତି ହଇ କି ଆମର ତ କିଛି ପୁଅ ଝିଅ ହଉନି, ଆଉ କଣ ଗୋଟେ କରୁନ।
କଣ କହିଲେ?
କଣ କରିବା?
ଆଁ?
କଣ କରିବା, ମୋର ତ ହଉନି।
କରିବ।
ମତେ ହିନ୍ଦୀ କ୍ଲାସ ପଢେଇ ରହିଥାଏ ତ।
ହେଲେ ଆଉ ତ ପୁଅ ଝିଅ ହଉନି।
ଇଂଲିଶରେ ହଉନି ତୋର।
ହେଲେ ତାଙ୍କର କୌଣସି ପୁତ୍ର ସନ୍ତାନ ହଉନଥିଲା। ହେଲେ ସେ କଣ ପୁତ୍ର ସନ୍ତାନ କେମିତି ହବ? ହେଲେ ପଣ୍ଡୁ କଣ କରୁଥିଲେ? କେବେ ମଧ୍ୟ ଘରେ ରହୁନଥିଲେ, ସେ ଖାଲି ବନସ୍ତରେ ବୁଲୁଥିଲେ। ହେଲେ ବନସ୍ତରେ ବୁଲି ବୁଲିକିରି ସେ ଋଷି ମୃଗ ମୃଗୁଣୀ ହେଇକିରି କ୍ରୀଡ଼ା କରୁଥିଲେ। ସେ ସମୟରେ ତାଙ୍କୁ କଣ କଲେ ପଣ୍ଡୁ?
ନାଇଁ, ଯଦି ପୁଅ ଝିଅ ହଉନି, ନାଟ ଦଣ୍ଡ ନାଚ କରୁନାହାନ୍ତି ତାଙ୍କର।
ବଧ କରିଦେଇଥିଲେ। ଓହୋ, ଦଣ୍ଡ ନାଟ କରିକିରି।
ହଁ।
ହେଲେ ଦଣ୍ଡ ନାଟ କଲେ ପୁଅ ଝିଅ ହଇକିରି?
ହଉଛି ବାରେ, ପାଲା ଫାଲା କଲେ ହଉଛି ବାରେ ପୁଅ ଝିଅ।
ହରେ ଦଣ୍ଡ ନାଟ ହରେ ହେଠି ଆମ ଗାଁରେ ଗୋଟେ ଥିଲା, ଗୋଟେ ବଡ ଚଷାରେ ଥିଲା, ଜାଣିଲ କି? ତାର ପୁଅ ଯାକୁ ସବୁ ବିଦେଶକୁ ପଠେଇଦବ।
ଆଚ୍ଛା ଆଚ୍ଛା।
ପୁଅ ଯାକୁ ବିଦେଶକୁ ପଠେଇଦବ।
ଏ ଯୋଉ ତାଙ୍କର ପାଞ୍ଚଟା ପୁଅ କିରେ?
ହଁ, ପାଞ୍ଚଟା ପୁଅ।
ପାଞ୍ଚଟି ଯା ବୋଉ ପିଲା ଘରେ ଦିଏ, ପାଞ୍ଚଟି ଯା ପୁଅ ବିଦେଶରେ ଦିଏ।
ପୁଅକୁ ବିଦେଶରେ ଥିଏ। ହେଲେ ତାଙ୍କର କେମିତି ପୁଅ ଝିଅ ହଏ? ପୁଅ ମନ ସିନା ଆଇଲେ ସିନା ତାଙ୍କର ପୁଅ ଝିଅ ହବ।
ଆଉ
ହଁ, ସତ କଥା।
ହେଲେ ତାଙ୍କ ଘରକୁ ତାଙ୍କର କଣ କଲେ ଦଣ୍ଡ ନାଟ ପାଲା ଏରା ସବୁ କରୁଥିଲେ।
ହଁ।
ଆଁ? ଦଣ୍ଡ ନାଟ ପାଲା କରୁଥିଲେ, ହେଲେ ପୁଅ ଝିଅ କେମିତି ହବ ହେ?
ସହିଥିଲା ଆଉ।
ତାଙ୍କ ପୁଅ ସିନା ଆଇଲେ ସୁରତରୁ ତାଙ୍କ ବୋଉ ପିଲାମାନଙ୍କ ପାଖକୁ ହବ, ନହେଲେ କେମିତି ହବ?
ତମର ପାଞ୍ଚ ଭାଇ ଯଦି ବାହାରେ ରହିଗଲେ କୁଆଡୁ ପୁଅ ଝିଅ ହବ?
ହେଲେ ଶୁଣେ।
ତୁ କି ଯାଇଲୁ କି ଆଉ? ତୋ ବାପା ଥିଲା ସୁରାଟରେ, ମୁଁ ଥିଲି ବାରେ ଗାଁରେ।